ଭାରତୀୟ ଜନତା ପାର୍ଟି ତରଫରୁ ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା ସଫଳ। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା ସଫଳ ହୋଇଛି। ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ କରାଯାଇଥିବା ଏହି ବନ୍ଦରେ ଲୋକେ ନିଜ ତରଫରୁ ସ୍ୱତଃପ୍ରବୃତ୍ତ ଭାବେ ଦୋକାନ ବଜାର ବନ୍ଦ କରି ସମର୍ଥନ ଦେଇଥିଲେ। ମୁଖ୍ୟତଃ ସ୍ୱାସ୍ଥ୍ୟ, ଗମନାଗମନ, ବାଇପାସ୍ ରାସ୍ତା ଇତ୍ୟାଦିକୁ ନେଇ ଆଜିର ଏହି ବନ୍ଦ ଡାକରା ଦିଆଯାଇଛି ବୋଲି ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି।
ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା ଦିଆହେଇଛି ଯେ ଦୀର୍ଘ 25 ବର୍ଷ ଶାସନରେ, ନବୀନ ପଟ୍ଟନାୟକଙ୍କ ଶାସନରେ ନବରଙ୍ଗପୁର ଜିଲ୍ଲାକୁ ଅବହେଳା କରାହେଇଛି। ଦୀର୍ଘ ଦିନର ଦାବି ଯେ ନବରଙ୍ଗପୁର ଜିଲ୍ଲାକୁ ରେଳ ଲାଇନ୍ କେମିତି ହେବ। ରାଜ୍ୟ କେନ୍ଦ୍ର ସରକାର ଚୁକ୍ତି କରିଛନ୍ତି ଯେ ରାଜ୍ୟ ସରକାର ଜମି ଯୋଗାଇ ଦେବେ ଏବଂ ରେଳ ଲାଇନ୍ କାମ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ଇଞ୍ଚ ବି ଜାଗା ରାଜ୍ୟ ସରକାର ଜାଗା ଅଧିଗ୍ରହଣ କଲେ ନାହିଁ, ଯାହାଫଳରେ ଆଜି ବି ରେଳ ଲାଇନ୍ ହେଇପାରୁନାହିଁ। ତେଣୁ ରେଳ ଲାଇନ୍ ପାଇଁ ଜାଗା ଯୋଗାଇ ଦେବା ଆମର ଦାବି ଅଛି। ଏବଂ ଏ ଅଞ୍ଚଳରେ ଉଚ୍ଚ ଶିକ୍ଷା ପାଇଁ ଆଜି ବିଶେଷ କରିକିନା ନବରଙ୍ଗପୁର ମହାବିଦ୍ୟାଳୟ ଏବଂ ଉମରକୋଟ ପେଣ୍ଡାଣୀ, ଏ ଦୁଇଟା ସହରର ମୁଖ୍ୟ ମହାବିଦ୍ୟାଳୟ ଏଗୁଡ଼ାକ, ଆଜି ପର୍ଯ୍ୟନ୍ତ ୟାକୁ ସରକାରୀ ମାନ୍ୟତା ମିଳିଲା ନାହିଁ। ଏ ବଡ଼ ଦୁର୍ଭାଗ୍ୟର ବିଷୟ। ଆକୁ ଇଏ ଦୁଇଟା କଲେଜକୁ ସରକାରୀ ମାନ୍ୟତା ଦେବା ଆମର ଦାବି ରହିଛି। ଉମରକୋଟକୁ ସବ୍ ଡିଭିଜନ କରିବା ପାଇଁ ବହୁତ ଦିନ ଧରିକିନା ଆମର ଦାବି ରହିଛି। ଉମରକୋଟ ସବ୍ ଡିଭିଜନ ହେଇପାରିଲା ନାହିଁ। ଇଏ ସରକାର ଅତି ଶୀଘ୍ର ଆକୁ ବି ସବ୍ ଡିଭିଜନ ଘୋଷଣା କରନ୍ତୁ। ଆଜି ବି ନବରଙ୍ଗପୁର ଜିଲ୍ଲା ଚିକିତ୍ସାଳୟ, ତାକୁ ମେଡ଼ିକାଲ କଲେଜ କରିବା କଥା। ଯେହେତୁ ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏ ଅଞ୍ଚଳରେ ମେଡ଼ିକାଲ କଲେଜ ହେବା ଜରୁରୀ ଅଛି। ଉତ୍ତମ ସ୍ୱାସ୍ଥ୍ୟ ସେବା ଦେବା ଦରକାର ଅଛି, କିନ୍ତୁ ରିଫେରାଲ ମେଡ଼ିକାଲ ହେଇ ପଡ଼ିଛି। ଆଜି ବି ଏଠି ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଡାକ୍ତରର ଅଭାବ ଅଛି, ଷ୍ଟାଫ୍ ନର୍ସର ଅଭାବ ଅଛି, ଏଠି ନର୍ସିଂ ଅଫିସରର ଅଭାବ ଅଛି। ଏତେ ଡାକ୍ତର ପାଖାପାଖି 100ରୁ ଉର୍ଦ୍ଧ୍ୱ ଡାକ୍ତର ପଦବୀ ଖାଲି ଅଛି, ନର୍ସିଂ ପଦବୀ 400 ଖାଲି ଅଛି, ଷ୍ଟାଫ୍ ନର୍ସ ପଦବୀ 200 ଖାଲି ଅଛି। ଏଭଳି ଅବସ୍ଥାରେ ଏଠି ସ୍ୱାସ୍ଥ୍ୟ ବ୍ୟବସ୍ଥା କ'ଣ ଚାଲୁଥିବ ଆପଣମାନେ ଜାଣନ୍ତୁ। ବ୍ଲଡ଼ ବ୍ୟାଙ୍କ, ଉମରକୋଟର ବ୍ଲଡ଼ ବ୍ୟାଙ୍କ ହେଉନାହିଁ। SDH ଘୋଷଣା ହେଇଛି, କାର୍ଯ୍ୟକାରୀ ହେଇପାରୁନାହିଁ। ଏଭଳି ସ୍ୱାସ୍ଥ୍ୟ ଅବସ୍ଥା ଚାଲିଛି। ତା ସାଙ୍ଗକୁ ଆଜି ଆମେ ଏ ଅଞ୍ଚଳ ହେଉଛି ମକା ଚାଷ ଅଞ୍ଚଳ, ତ ଆମେ କେନ୍ଦ୍ରମନ୍ତ୍ରୀଙ୍କୁ ମକା ଚାଷୀଙ୍କର ସୁବିଧା ପାଇଁ ଆମେ ଏଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କରିଥିଲୁ ଗୋଟିଏ ଫ୍ୟାକ୍ଟରୀ କରିବା ପାଇଁ। ତ ସେ ଇଥେନାଲ, ମକାରୁ ଇଥେନାଲ ବାହାରିବ, ଆଉ ଇଥେନାଲ ପ୍ଲାଣ୍ଟ ପାଇଁ 500 କୋଟି ଟଙ୍କା ମଞ୍ଜୁର ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଜାଗା ଦେଇପାରିଲେ ନାହିଁ। ଯଦି ଇଥେନାଲ ପ୍ଲାଣ୍ଟ ହେଇଥାନ୍ତା, ଆଜି ବେକାରୀ ସମସ୍ୟା ଆଜି ଦୂର ହେଇପାରିଥାନ୍ତା, ଆଜି ଅନେକ ଲୋକ କାମ ପାଇଥାନ୍ତେ ସେଠି। ଆଜି ଏ ଅଞ୍ଚଳରେ ଜିଲ୍ଲା ଭିତ୍ତିକ ନିଯୁକ୍ତିର ଆବଶ୍ୟକତା ଅଛି। ଗତ ଦିନରେ ଜିଲ୍ଲା ନିଯୁକ୍ତି ଥିଲା, କିନ୍ତୁ ଆଜିର ରାଜ୍ୟ ସରକାର, ନବୀନ ସରକାର ରାଜ୍ୟ ଭିତ୍ତିକ କରିବା ଫଳରେ ଏ ଅଞ୍ଚଳର ବେକାରୀ ଯୁବକ ଯୁବତୀମାନେ ଅଛନ୍ତି, ସେମାନେ ଚାକିରି ନ ପାଇ ସେମାନେ ବେକାର ହେଇକି ରହିଛନ୍ତି। ଯଦି ଜିଲ୍ଲା ବି ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ କର୍ମଚାରୀ ପାଇଁ ଯଦି ଜିଲ୍ଲା ଭିତ୍ତିକ ନିଯୁକ୍ତି କରିଥାନ୍ତେ, ଏ ଅଞ୍ଚଳର ଅନେକ ବେକାରୀ ଯୁବକ ଯୁବତୀ ଆଜି ନିଯୁକ୍ତି ପାଇଥାନ୍ତେ। ଏଭଳି ଆମେ ଛଅଟା ଦାବି, ତା ସାଙ୍ଗକୁ ଏଠି ବାଇପାସ୍ ରୋଡ଼ କଥା ହଉ କି ଏଠି ର ସବ୍ ଡିଭିଜନ କଥା ହଉ, ଏମିତି ଅନେକ ଯେଉଁ ମୁଖ୍ୟ ସମସ୍ୟା ଗୁଡ଼ାକ ରହିଛି, ସେ ସମସ୍ୟା ପାଇଁ ଆଜି ଆମେ ଜିଲ୍ଲା ବନ୍ଦ ଡାକରା ଦେଇଛୁ। ଆଉ ଅଞ୍ଚଳବାସୀ ଜାଣିଛନ୍ତି ଅଞ୍ଚଳବାସୀଙ୍କର ସମସ୍ୟା, ଅଞ୍ଚଳବାସୀ ଆକୁ ସମ୍ପୂର୍ଣ୍ଣ ସମର୍ଥନ ଦେଇଛନ୍ତି, ସେଇଥିପାଇଁ ସେମାନଙ୍କୁ ବି ଧନ୍ୟବାଦ ଦେଉଛୁ। ଆଉ ଭାରତୀୟ ଜନତା ପାର୍ଟି ଅଞ୍ଚଳର ହକ୍ ଅଧିକାର ପାଇଁ ଲଢ଼େଇ କରୁଛି। ଯଦି ଏ ସରକାର ଶୁଣିବେ ନାହିଁ, ସଚେତନ ହେବେ ନାହିଁ, ତ ଆଗାମୀ ଦିନରେ ବି ଭାରତୀୟ ଜନତା ପାର୍ଟି ଏ ଲଢ଼େଇକୁ ଆଉ ତୀବ୍ରରୁ ତୀବ୍ରତର କରିବ। ଧନ୍ୟବାଦ।
ନବରଙ୍ଗପୁରରୁ ପ୍ରୀତିରଞ୍ଜନ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।